ଶ୍ରୀମନ୍ଦିର ରୋଷଘରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗ। ଶେଷରେ ଲୁହା କଡ଼େଇରେ ରୋଷେଇ କରୁଥିବା ସୁପକାରଙ୍କୁ ଚିହ୍ନଟ କରାଯାଇଛି। ପାରମ୍ପରିକ ମାଟି ହାଣ୍ଡି ଛାଡ଼ି ଲୁହା କଡ଼େଇରେ ରୋଷେଇ କରୁଥିଲେ ତିନି ଜଣ ସୁପକାରଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ତିନି ଜଣ ସୁପକାର ଶ୍ରୀମନ୍ଦିର ପରିସରରେ ପ୍ରବେଶ କରିପାରିବେ ନାହିଁ। ରୋଷଘର ପ୍ରବେଶ ପାଇଁ ମଧ୍ୟ ବାରଣ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଅନୁସାରେ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି। ଯେତେବେଳେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ରୋଷଘରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗରେ ତିନି ଜଣ ସୁପକାରଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ବଡ଼ କଥା କି ଆପଣ ଜାଣନ୍ତି, କିଛି ଦିନ ପୂର୍ବରୁ ଆମେ ନ୍ୟୁଜ୍ 18 ଏ ନେଇ ଏକ୍ସକ୍ଲୁସିଭ ଖବର ଦର୍ଶକମାନଙ୍କୁ ଦେଖାଇଥିଲୁ ଏବଂ ଆମେ ପ୍ରଥମେ ନ୍ୟୁଜ୍ 18 ଖବର ଦର୍ଶକମାନଙ୍କୁ ଦେଖାଇବା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଏକ ପ୍ରକାର ଆଘାତ ସୃଷ୍ଟି କରିଥିଲା, ଭାବାବେଗ ସୃଷ୍ଟି କରିଥିଲା। କାହିଁକିନା ମହାପ୍ରଭୁ ଜଗନ୍ନାଥଙ୍କର ଦେଖିବା କି ଯୋଉଠି ମାଟି କୁଡୁଆରେ ରୋଷେଇ ହେବା କଥା, ସେଠି ଦେଖିବା କି କଡ଼େଇରେ, ଲୁହା କଡ଼େଇରେ ହେଉଛି, ଯାହାକୁ ନେଇକି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଦେଶ ବିଦେଶରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀ ଏହାକୁ ବିରୋଧ ମଧ୍ୟ କରିଥିଲେ। ଏବଂ ବଡ଼ କଥା କି ଆମେ ନ୍ୟୁଜ୍ 18 ନେଇ ଏକ୍ସକ୍ଲୁସିଭ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ଖବରକୁ ଗୁରୁତର ସହିତ ନିଆଯାଇଥିଲା। ବର୍ତ୍ତମାନ ଯୋଉ ଖବର ଆସୁଛି, ବର୍ତ୍ତମାନକୁ ଗୁରୁତର ସହିତ ଶ୍ରୀମନ୍ଦିର ପ୍ରଶାସନ ନେଇଛି। ଶ୍ରୀମନ୍ଦିର ରୋଷଘରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗରେ ଶେଷରେ ଲୁହା କଡ଼େଇରେ ରୋଷେଇ କରୁଥିବା ସୁପକାରଙ୍କୁ ଚିହ୍ନଟ କରାଯାଇଛି। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଛି। ଏବଂ ଯେହେତୁ ସେମାନେ ରୋଷେଇ କରୁଥିଲେ କୋଭିଡ ସମୟରୁ, କରୋନା ସମୟରୁ, ଏବଂ ଆଳ ଦେଖାଇଥିଲେ କି କୋଭିଡ ସମୟରେ ମାଟି କୁଡୁଆରେ ଯେହେତୁ ଯୋଗାଇବା ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏବଂ ସେଥିପାଇଁ ସେମାନେ ଲୁହା କଡ଼େଇରେ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏହି ଯୁକ୍ତି ଆଦୌ ସଙ୍ଗତ ନୁହେଁ, ଯାହାକୁ ନେଇକି ମଧ୍ୟ ବିଭିନ୍ନ ସେବାୟତ ମଧ୍ୟ ବିରୋଧ ମଧ୍ୟ କରିଥିଲେ। କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ବିଭିନ୍ନ ମଧ୍ୟ ସୁପାରିଶ କରାଯାଇଥିଲା। ଶେଷରେ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଆମ ସହିତ ଅକ୍ଷୟ ମିଶ୍ର ପୁରୀରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଖବର ପ୍ରଥମେ ଦର୍ଶକମାନଙ୍କୁ ନ୍ୟୁଜ୍ 18 ମାଧ୍ୟମରେ ଦେଖାଇଥିଲୁ, ଏକ୍ସକ୍ଲୁସିଭ ଖବର ପରିବେଷଣ କରିଥିଲୁ, କେମିତି ମହାପ୍ରଭୁଙ୍କର ଅବଢ଼ାକୁ କୋଉଭଳି ଭାବରେ ମାଟି କୁଡୁଆ ବଦଳରେ ଲୁହା କଡ଼େଇରେ ପ୍ରସ୍ତୁତ କରାଯାଉଥିଲା, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ମଧ୍ୟ ଭକ୍ତଙ୍କ ଭିତରେ, ଅଗଣିତ ଭକ୍ତଙ୍କ ଭିତରେ ପ୍ରକାଶ ମଧ୍ୟ ପାଇଥିଲା। ଏବଂ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏ ଖବର ଉଦ୍ଦେଶ୍ୟ ଥିଲା କି ଶ୍ରୀମନ୍ଦିର ପରମ୍ପରା ସତ୍ୟଲିପିକୁ ବଜାୟ ରଖିବା ଏବଂ ପରମ୍ପରାକୁ ରଖିବା। ଆମେ ଏ ଖବରକୁ ଲୋକଲୋଚନକୁ ଆଣିଥିଲୁ, ଯାହାଫଳରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତତ୍ପର 12/9/2000
ନିର୍ଦ୍ଦେଶନାମା ଜାରି କଲେ, 7 ଦିନ ଭିତରେ ଶ୍ରୀମନ୍ଦିର ରୋଷଘରୁ ସମସ୍ତ ଲୁହା କଡ଼େଇକୁ କଢ଼ାଯିବ। ଅର୍ଥାତ୍ କୌଣସି ସୁଆର ମହାସଭା ନିଯୋଗର ସଦସ୍ୟମାନେ ଲୁହା କଡ଼େଇରେ ମହାପ୍ରସାଦ ରାନ୍ଧିବେ ନାହିଁ। କାରଣ ଶ୍ରୀମନ୍ଦିର ପରମ୍ପରାରେ ମାଟି କୁଡୁଆରେ ମହାପ୍ରସାଦ ରାନ୍ଧିବାର ପରମ୍ପରା ରହିଛି ଏବଂ ତା ଆବାହମାନ ଚାଲିଯାଇଥିଲା। କିନ୍ତୁ ଦୀର୍ଘ ଦିନ ଧରି ଏଇ ଲୁହା କଡ଼େଇରେ ରୋଷେଇ ହଉଥିଲା, ଯାହାକୁ ନେଇକି ପ୍ରଶାସନର ନଜରରେ ଥିଲେ ମଧ୍ୟ କେହି ହସ୍ତକ୍ଷେପ କରୁନଥିଲେ ବା କେହି ଆକ୍ସନ ନେଉନଥିଲେ। ତେଣୁ ଆମେ ବାଧ୍ୟ ହୋଇ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ତତ୍ପର ହୋଇଥିଲେ ଏବଂ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏକ କମିଟି ମଧ୍ୟ ଫର୍ମେସନ କରିଥିଲେ, ଯୋଉଥିରେ କି ସୁଆର ମହାସଭା ନିଯୋଗ, ତଳୁଚ, ବିଚର୍ଚ୍ଚ ଏଇଭଳି ଭାବରେ ସେମାନେ ସେଠି ଯାଞ୍ଚ କରିଥିଲେ ଏବଂ ତାର ଏକ ରିପୋର୍ଟ ଶ୍ରୀମନ୍ଦିର କମାଣ୍ଡରଙ୍କୁ ଦେଇ, ସୁପରଭାଇଜରଙ୍କୁ ଦେଇଥିଲେ ଏବଂ ଶ୍ରୀମନ୍ଦିର ସୁପରଭାଇଜର ସେ ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଥିଲେ କି ସେଥିରେ ସମ୍ପୂର୍ଣ୍ଣ ଭାବେ ଲୁହା କଢ଼େଇ କରାଯାଇଛି। କିନ୍ତୁ 3 ଜଣ ସୁପକାର ଏହି ନିର୍ଦ୍ଦେଶକୁ ଅବମାନନା କରି ସେମାନେ କୋଠ ଭୋଗରେ ଲୁହା କଢ଼େଇରେ ଅନ୍ନ ଓ ଡାଲି ରାନ୍ଧୁଛନ୍ତି। ଯାହାର ରିପୋର୍ଟ ପାଇବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତୁରନ୍ତ ପଦକ୍ଷେପ ନେଇଛନ୍ତି ଏବଂ ଶ୍ରୀମନ୍ଦିର ଆଇନ 1955 21 ଖ କ ଧାରାରେ 3 ଜଣଙ୍କୁ ରୋଷଘରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ସେମାନେ ଆଉ ମହାପ୍ରସାଦ ରାନ୍ଧି ପାରିବେ ନାହିଁ ଏବଂ ସେଥିରୁ ଜଣଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେଇଛି, ଅର୍ଥାତ୍ ତାଙ୍କୁ ସେବା ପୂଜାରେ ନିଲମ୍ବନ କରାଯାଇଛି। ଅର୍ଥାତ୍ 1955 21 ଖ କ ଆଧାରରେ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଯଦି ଶ୍ରୀମନ୍ଦିର ଆଇନକୁ ପ୍ରଥମେ ସେମାନଙ୍କୁ ଅବଗତ କରାଯିବ ପାଳନ କରିବା ପାଇଁ, ଯଦି ସେମାନେ ପାଳନ ନ କରି ଭଙ୍ଗ କଲେ ତେବେ ସେମାନଙ୍କୁ ସେବା ପୂଜାରୁ
ନିଲମ୍ବନ କରାଯିବ, ଯାହା ବଡ଼ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା କି ରୋଷଘର ଭିତରେ ଜଣେ ରୋଷ ପାଳିଆଙ୍କୁ
ନିଶ୍ଚିତ ଭାବରେ ଅକ୍ଷୟ, ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା। ଯେତେବେଳେ ଖବର ଆମେ ଦର୍ଶକମାନଙ୍କୁ ଦେଖାଇଲୁ, ଆପଣ ମଧ୍ୟ ବିଭିନ୍ନ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା କି ଯଦି ସତ ହୋଇଥିବ, ଇଏ ଗୋଟେ ସାଂଘାତିକ କଥା, ଇଏ ପରମ୍ପରା ବହିର୍ଭୂତ କାର୍ଯ୍ୟ ଏବଂ ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ଅତି ଗୁରୁତର ସହିତ ନେଇଛନ୍ତି ବୋଲି କୁହାଯାଇପାରିବ କି? ଏବଂ ଆମେ ଦେଖୁଛୁ କିଛି ଦିନ ଭିତରେ ଏଭଳି ଗୋଟେ ବଡ଼ ଆକ୍ସନ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହା ହେଉଛି ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଶ୍ରୀମନ୍ଦିରର ସଂସ୍କାର ପାଇଁ ଇଏ ଏକ ବଡ଼ ପଦକ୍ଷେପ। କାରଣ ଦେଖନ୍ତୁ, ଶ୍ରୀମନ୍ଦିରର ନୀତିକାନ୍ତି, ସେବା ପୂଜା ଏକ ସତ୍ୟଲିପିରେ ଉଲ୍ଲେଖ ରହିଛି। ସେହି ଅନୁସାରେ ଅନେକ ସେବାୟତ ମଧ୍ୟ ସେଥିରେ ଜଡ଼ିତ ରହିଛନ୍ତି। ତେଣୁ ରୋଷଘର ଭିତରେ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ରୋଷଘର ଯେଉଁ ସୁପକାର ବା ସେବାୟତ ରହିଛନ୍ତି, ସେମାନେ ରୋଷଘରେ ରୋଷ କରିଥାନ୍ତି। ସେମାନଙ୍କର ସମସ୍ତ ଜିନିଷପତ୍ର ଅନୁଧ୍ୟାନ କରିବା ବା ରୋଷଘର ଶୃଙ୍ଖଳା ଆଣିବା ପାଇଁ ତଳୁଚ, ସୁଆର ମାସ ନିଯୋଗ ଏବଂ ଭିତରଛ, ଏଇଭଳି ଭାବେ ସେମାନେ ତା ଭିତରେ ରହିଛନ୍ତି, ସେମାନେ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ଏହି ପରମ୍ପରାକୁ କିଛି ସେବାୟତମାନେ ବିଭିନ୍ନ ବର୍ଷ, ଅର୍ଥାତ୍ ଅନେକ ବର୍ଷ ଧରି ଏ ପରମ୍ପରାକୁ ଭାଙ୍ଗି ଆସୁଥିଲେ। ଅର୍ଥାତ୍ ରୋଷଘରେ ମାଟି କୁଡ଼ୁଆ ବଦଳରେ ରୋଷଘରେ ଅନ୍ନ ପ୍ରସାଦକୁ କଡ଼େଇରେ ରୋଷେଇ କରାଯାଉଥିଲା, ଯାହାଫଳରେ ସେମାନଙ୍କୁ ସୁବିଧା ହେଉଥିଲା। କମ୍ ଖର୍ଚ୍ଚରେ କମ୍ କାଠ ବ୍ୟବହାର କରି ସେମାନେ ଅନ୍ନପ୍ରସାଦ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏହାଦ୍ୱାରା ଶ୍ରୀମନ୍ଦିର ପରମ୍ପରା ଅକ୍ଷୁଣ୍ଣ ହେଉଥିଲା, ଭକ୍ତଙ୍କ ଭାବାବେଗକୁ ମଧ୍ୟ କୁଠାରଘାତ ହେଉଥିଲା। କାରଣ ଭକ୍ତ ମନରେ ଅଛି କି ଶ୍ରୀମନ୍ଦିର ଭିତରେ ରୋଷଘର ଭିତରେ କେବଳ ମାଟି କୁଡ଼ୁଆରେ ହିଁ ରୋଷେଇ ହୋଇଥାଏ, ଯାହାଫଳରେ ସେ ମାଟି କୁଡ଼ୁଆକୁ ନେଇକି ସେ ମଧ୍ୟ ଅନ୍ନପ୍ରସାଦ ଘରକୁ ନେଇଥାନ୍ତି ମହାପ୍ରସାଦ। କିନ୍ତୁ ସେଇ ଭାବାବେଗକୁ ଯେଭଳି ଭାବରେ ଚୋଟ ପହଞ୍ଚୁଥିଲା, ତାହାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। ତିନି ଜଣ ସୁପକାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏନେଇ ମଧ୍ୟ ସୁଆର ମହାସଭା ନିଯୁକ୍ତି ମଧ୍ୟ ଏହି ଚିଠି
ନିଶ୍ଚିତ ଭାବରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ଏବଂ ନ୍ୟୁଜ୍ 18 ଆମେ ମଧ୍ୟ ଦର୍ଶକମାନଙ୍କୁ ଏ ଖବର ପ୍ରଥମେ ଦେଖାଇଥିଲୁ ଏବଂ ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ବର୍ତ୍ତମାନ ସମୟରେ ବଡ଼ ଆକ୍ସନ। ଏବଂ କହି ରଖୁଛୁ, ଇଏ ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା ଯେଉଁଠିକି ମାଟି କୁଡ଼ା ବଦଳରେ ଲୁହା କଡ଼େଇରେ ରୋଷେଇ କରାଯାଉଥିଲା, ଯାହା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ ଭାବକୁ ଆଘାତ ମଧ୍ୟ କରିଥିଲା। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।